ସାରସକଣା ଯାଇଥିଲି। ମୋର ତ ରୋଷେଇ କରା ସରିଗଲା। ଆଉ ଏଇଟା ଜରି ଅଛି। ଏଇ ତିନିଟା ନୂଆ ଶାଢ଼ୀ ଆଣା ହେଇଛି ନା। ତାକୁ ଏଇନା ବ୍ଲାଉଜ ପିସ୍ କାଟିବାଟାରେ ବିଶ୍ୱକର୍ମା ପୂଜାରେ ଯାଇଥିଲେ ଲୁଗା ଆଣିବା ପାଇଁ ଯେ ଦୁର୍ଗା ପୂଜା ପାଇଁ ବାପାକୁ ଏଇଟା ଭଲ ଲାଗିଲା ବେଶୀ। ଏଇଟା ମୋ ପାଇଁ ବାପା ବାଛିକି ଆଣିଛନ୍ତି ଆଉ ଏଇଟା ମା ଆଣିଛନ୍ତି ତାଙ୍କ ପାଇଁ। ଆଉ ଏଇଟା ଗୋଟେ ସୂତା ଶାଢ଼ୀ ଆଣାହେଇଛି, ତିନିଟା ସୂତା ଶାଢ଼ୀ। ଆଉ ୟାର ବ୍ଲାଉଜ ପିସ୍ ଗୁଡ଼ାକ ଅଛି ନା, ସେଇଟା କାଟିବା ବୋଲି କାଢ଼ିଛି। ଆକ୍ଚୁଆଲି ସୂତା ଶାଢ଼ୀରେ ଏଇଟା ତାର ବ୍ଲାଉଜ ପିସ୍ ରେଡ୍ କଲର୍ର, ଏହାର ଗ୍ରୀନ୍ କଲର୍। ଏଇଟା ତାର ବ୍ଲାଉଜ ପିସ୍ଟା ଗ୍ରୀନ୍ କଲର୍ ଆଉ ଶାଢ଼ୀଟା ପୁରା ଅରେଞ୍ଜଟା, ଅରେଞ୍ଜ ଉପରେ ଟିକେ ଟିକେ ଫୁଲ ହେଇଛି ଆଉ ଭଲ ଲାଗୁଛି ଏ ଶାଢ଼ୀଟା ବେଶୀ। ଆଉ ଏଇଟା ସେଇ ଯେଉଁ ଗୁରୁବାରରେ ପିନ୍ଧନ୍ତି ଯେମିତିକା ଧଳା ଆଉ ଲାଲି, ଏଇଟା ଟିକେ ମେରୁନ୍ କଲର୍ ଅଛି, ସେଇ ଟାଇପ୍ର ହେଇଛି। ଆଉ ଏଇଟା ଏମିତି ତିନିଟା କଲର୍ ଅଛି, ଗ୍ରୀନ୍ ଆଉ ପିଙ୍କ ଆଉ ବ୍ଲୁ। କ୍ୟାଟଲଗ୍ଟା। ଏଇଟା ମାଙ୍କର, ଏଇଟା ବି ମାଙ୍କର, ପରେ ପିନ୍ଧିବାଟା ସେଇଟା ପୂଜାରେ ସେଇଟା। ଆଉ ଏଇଟା ଦୁଇଟା ଶାଢ଼ୀ। ହଁ, କଇଁଚିଟା ଆଣୁ, ଯାଇକି କାଟିଦେବା। ଆଉ ରହିଗଲା, ମୁଁ ଏ ବ୍ଲାଉଜ ପିସ୍ଟା କାଟିଦେଲେ। ଏଟା ହେଉଛି ମୋ ଶାଢ଼ୀଟାର, ଏଇଟା ହେଉଛି। ଏଇଟା କଟେଇ ଦେଲେ ବି ହେଇଥାନ୍ତା ବ୍ଲାଉଜ। ଏଇଟା କଟେଇ ଦେବା। ଏଇଟା ମୋଟା କଟେଇବିନି, ଗୋଟେ ଗ୍ରୀନ୍ କଲର୍ ବ୍ଲାଉଜ ନେଇ ଆସିବି, ଏଇଟା କଟେଇ ଦେବା। ଏଇଟା ଯେକୌଣସି ଶାଢ଼ୀ ସହିତ ବି ଏମିତି ଖଇରିଆ କଲର୍ଟା ମ୍ୟାଚିଂ କରି ପିନ୍ଧି ହେବ।
ରେଡ୍ଟା କାଢ଼ିକିରି।
ହଁ, ସେଇଆ ରଙ୍ଗ ମାରିଦେବା କଥା ମଝିରେ ମଝିରେ, ସୁନ୍ଦର ବି ଦେଖାଯିବ। ଆମ ତୁଳସୀ ଗଛଟା ଯେ ଲଗା ହେଇଛି କୁଣ୍ଡରେ, ସେଟା କଲର୍ ଥରେ ଦିଆ ହେଇଥିଲା ନା, ବର୍ଷାରେ ଭିଜି ଭିଜିକି ତା କଲର୍ ଛାଡ଼ି ଯାଇଛି। ଆଉ ଥରେ ସିମେଣ୍ଟ ପ୍ରିଣ୍ଟ ଦିଆହେଇଥିଲା, ସିମେଣ୍ଟ ପ୍ରିଣ୍ଟ ଏମିତି ବି ଛାଡ଼ିଯାଏ। ସେଥିପାଇଁ ଏଇ ଯେଉଁ ଅଏଲ୍ ପେଷ୍ଟଲ କଲର୍ ନାହିଁ ନା, ଯେଉଁଗୁଡ଼ାକ ଦିଆଯାଏ କବାଟ ଝରକାରେ, ସେଇ ରଙ୍ଗ ଗୁଡ଼ାକ ଆମର ବଳିଥିଲା ଟିକେ। ଗ୍ରିଲ୍ ଗାଡ଼ି ଯାହା ଦିଆଯାଏ, ସେଇଗା ବଳିଥିଲା। ସେଇ ରଙ୍ଗ ଗୁଡ଼ାକ ଟିକେ ମା ଦେଇଦେବେ ବୋଲି। ଲାଲି ରଙ୍ଗଟା ସବୁ ଗୁଡ଼ା କାଢ଼ିଦେଲେ ବେଶୀ ହେଇଯିବ ନା ହେଇଯିବ? ଏଟା ଆଉ ସ୍ମୁଥ୍ ନାହିଁ, ସ୍ମୁଥ୍ ଥିଲେ ରଙ୍ଗ କଳା କଳା ଦେଖାଯାଉଛି ନା। ଟିକେ ଦେଖିକି ଅଛି। ତଳକୁ ଓହ୍ଲେଇ ଦେଲେଣି ଗଛଟା, ବସିକି ଦେଇତେ ଭଲସେ ସୁବିଧା ହେଇଥାନ୍ତା। ଏଇଠୁ ଓହ୍ଲେଇ ଦିଅନ୍ତୁ ସେଟା। ଜଙ୍କ ଲାଗିଯାଇଛି। ଏଟା ବି ବୋଧେ ରେଡ୍ କଲର୍ ନା କି ୟେଲୋଟା? ଓହୋ, ଏଟା ୟେଲୋଟା। ଭଲ ହେଲା ନା, ରଙ୍ଗ ପଡ଼ିଥାନ୍ତା ନା ଚିହ୍ନ ହେଇଯାଇଥାନ୍ତା। ନା, ସେଇ ୟେଲୋ ଟାଇପ୍ର କଲର୍, ଗ୍ରୀନ୍ ଟାଇପ୍ର କଲର୍ ଭଲ ଲାଗିଥାନ୍ତା।
ଏଇ ହଳଦିଆ।
ନାହିଁ, ଅଳ୍ପ ଅଛି, ଏଇଟା କୁଳେଇବନି ସେଟା। ପ୍ରଥମେ ଦେଇ ସାରିଲା ପରେ ଯାହା ଯଦି ବଳିଲା ଦେଖିବା, ତାକୁ ଡିଜାଇନ୍ କରିଦେବା। ବସି ଯାଇଥିଲା ଡବା ଭିତରେ, ତାକୁ ଟିକେ ହଲେଇଲାକୁ ଯାଇକି ରଙ୍ଗ ଆସିଲା। ଟିକେ ଟିକେ ଦେଇଛନ୍ତି ରଙ୍ଗ ତ ଏଇନା ଯାହା ଟିକେ ଟିକେ ଦେଖାଯିବ ରେଡ୍ କଲର୍ଟା। ଭାତ ବସେଇ ସାରିଛି ଆଉ ଏଇନା ପ୍ରେସରରେ ଦେଇଛି ଓଉ ଖଟା କରିବି।
ଭେଣ୍ଡି କାଟି ଦେଇଛି, ଆଉ ଏଠି ସୋରିଷ, ପିଆଜ କାଟିଛି। ହେଉଛି ମସଲା କରିବି, ପୋଟଳ ଆଳୁ ଝୋଳ କରିବି ନା। ଆଉ ସିଟି ଆସୁଛି, ତାପରେ ଖଟା କରିସାରିଲା ପରେ ପୋଟଳ ଆଳୁ ଝୋଳ କରିବି। ଓଉର ଯେଉଁ ପାଣି ଗୁଡ଼ାକ ସେୟା ସବୁ ପକେଇଦେବା, ନହେଲେ କଷା ଲାଗିବ। ତାପରେ ଏଗୁଡ଼ାକୁ ଚକଟିକି ଏଇଠି ଭେଣ୍ଡିରେ ଦେଇଦେବା। ଭେଣ୍ଡି ବସେଇ ଦେଇଛି, ମସଲା ବି ହେଇଗଲାଣି। ଓଉ ଗୁଡ଼ାକ ଚକଟି ଦେଇଛି। ସୋରିଷ ବଟା, ଲୁଣ ଆଉ ହଳଦୀ ଟିକେ ଦେଇଦେଲି। ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଭେଣ୍ଡି ଆଉ ଖଟା। ଏଟାକୁ ଦେଇ ସାରିଲେ ତାପରେ ଏଇଟା ଶୁଖିଯାଉ ଟିକେ। ଏଇଟା ଏଇନା ଦିନ ଯାକ ଲାଗିବ ଟାଇମ୍ ଶୁଖିବା ପାଇଁ। ଖରା ହେଇଥିଲେ ଶୀଘ୍ର ଶୁଖିଥାନ୍ତା। ଏଠି ତ ଭିତରେ ଖରା ପଡ଼ିବନି, ଯାହା ପବନ ବାଜିକି ଶୁଖିବ। ଆଉ ଶୁଖି ସାରିଲା ପରେ ୟେଲୋ ରଙ୍ଗଟାକୁ ତାକୁ ଟିକେ ଡିଜାଇନ୍ କରିଦେବା ସନ୍ଧ୍ୟାବେଳକୁ। ତାକୁ ଟିକେ ଉପରେ ଟିକେ ଖରା ଟିକେ ଆସିବ ବୋଲି ଧୀରେ କିରି ଉଠଉଛନ୍ତି କପଡ଼ା ଦେଇକି। ଶୁଖିନି ନା, ପୁରା ଓଦା ଅଛି ଅଧା ଅଧା ରଙ୍ଗ। ସେଇଠି ପୋଟଳ ଆଉ ଆଳୁ କଷା କରୁଛି, ଆଉ ଏପଟେ ହେଉଛି କାଙ୍କଡ଼ ଭାଜୁଛି, ଆଉ ଟିକେ କୁନ୍ଦୁରି ଟିକେ ଭାଜିଦେବି। ତାଙ୍କ ପାଇଁ ଟିକେ ପୁଣି ଡାଲି ବସଉଛି। ସେ ତ ପୋଟଳ ଆଳୁ ଝୋଳ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଟିକେ ଡାଲି ବସେଇବି। ସାରସକଣା ଯାଇଥିଲେ ଆଉ ଏବେ ଆଣିକି ଦେଇଗଲେ ମାଲପା, ଆଉ ପଳେଇଲେ ଫ୍ୟାକ୍ଟ୍ରି। ଆଉ ସେଇପାଇଁ ମୁଁ ଗୋଟେ କାଢ଼ିଛି, ଗରମ ଗରମ ଅଛି, ଖାଇଦେବି। ଖାଇ ଖୁଆ ସାରିକି ବାପା ମା ବାହାରିଲେ, ଆଈ ଘରକୁ ଯିବେ। ମାମା ତ ପଳେଇଲେ, ଆଉ ସିଏ ବି ଆଉ ଟିକେ ପରେ ଫ୍ୟାକ୍ଟ୍ରି ପଳେଇବେ। ଆଉ ମୋର କିଛି କାମ ନାହିଁ, ମୁଁ ଯାଇ ଟିକେ ଶୋଇପଡ଼ିବି। ଆଉ ଶୋଇକି ଉଠି ସାରିଲା ପରେ ପୁଣି ଦେଖିବା କ'ଣ ଅଛି। ସନ୍ଧ୍ୟା ଦେଇକି ଆସିଲି, ଟାଇମ୍ ହେଇଗଲାଣି 6:25। ବାପା ମା ଏବେ ଯାଏଁ ଆସିନାହାନ୍ତି, ଆଉ ଫୋନ୍ କରିନି, ଏବେ ଫୋନ୍ କରିବି। ସନ୍ଧ୍ୟା ଦେଇକି ଜଷ୍ଟ ଉଠିଲି, ଆଉ ଦେଖିବା ପାଇଁ ଆସିଥିଲି ଯେ ଏଇଟା ଶୁଖିଛି ନା ନାହିଁ। ଏଇଟା ଶୁଖିଯାଇଛି, ଟିକେ ଟିକେ ଓଦା ଅଛି। କଲର୍ ତା ଉପରେ ଆଉ ଦେଇ ହେବନି, କାଲି ସକାଳେ ଯାଇକି ଯାହା ତାକୁ କଲରିଂ କରିହେବ। ଆଉ ଜେଜେମାକୁ ଟିଭି ଚଲେଇ ଦେଇ ଆସିଛି। ସେ ବାପା, ମା, ଜେଜେମା ସନ୍ଧ୍ୟା ହେଲା ମାନେ ଟିକେ ଟିଭି ଦେଖନ୍ତି ବସିକିନା। ସେ ଯେଉଁ ସାର୍ଥକରେ ଯେଉଁ ଯେତେ ସବୁ ସିରିଏଲ୍ ଗୁଡ଼ାକ ଦିଏ, ସେ ସବୁ ସିରିଏଲ୍ ଗୁଡ଼ାକ ସବୁ ବସିକି ଦେଖନ୍ତି। ତାଙ୍କୁ ସେଗୁଡ଼ାକ ଚଲେଇ ଦେଇ ଆସିଛି। ଆଉ ଦିନବେଳେ ଯେଉଁ ମାଲପା ଥିଲା, ମାଲପା ଜେଜେମା ଖାଇନଥିଲେ ସେତେବେଳେ, କହିଲେ ମୁଁ ଏବେ ଖାଇଲେ ଭାତ ଖାଇପାରିବିନି, ସେଥିପାଇଁ ତାଙ୍କ ପାଇଁ ରଖିଦେଇଥିଲି। ଏବେ ତାଙ୍କୁ ଦେଇ ଆସିଛି, ସେ ଖାଉଛନ୍ତି। ଆଉ କେତେ ଗରମ ଲାଗୁଛି ନା, ବହୁତ ଗରମ ଲାଗୁଛି। କେବେ କେଜାଣି ଶୀତ ଦିନ ଆସିବ, ମାନେ ବହୁତ ଗରମ ଲାଗୁଛି। ମାର୍କେଟିଂ କରିବାର ଥିଲା ତ ଆସି ପହଞ୍ଚି ଫ୍ୟାକ୍ଟ୍ରିରୁ, କହିଲେ ଚାଲ ଯିବା, ବାହାରିକି ପଳେଇ ଆସିଛି। ତ ରିଲାଏନ୍ସ ମାର୍ଟ ତ ମୁଁ ସବୁଦିନ ନିଏ, ଜାଣିଛନ୍ତି, ରିଲାଏନ୍ସ ମାର୍ଟ।
ମାତ୍ର 300 ଡେରି ନକରି କପଡ଼ା ସେକ୍ସନକୁ ଚାଲିଯାଆନ୍ତୁ, ବାଛି ବାଛି ନେଇଯାଆନ୍ତୁ ନିଜର ମନପସନ୍ଦର କପଡ଼ା। Up to 80% discount ଉପରେ, ଅପ୍ ଟୁ 80% ଡିସକାଉଣ୍ଟ ଉପରେ ନେଇ ସପିଂ କରନ୍ତୁ କପଡ଼ା। କପଡ଼ା ନେଇଯାଆନ୍ତୁ ଅପ୍ ଟୁ 80% ଡିସକାଉଣ୍ଟ ଉପରେ। ଦୁର୍ଗା। କପଡ଼ା କିଣୁଛନ୍ତି, ଅପ୍ ଟୁ 80% ଡିସକାଉଣ୍ଟ ଉପରେ, ଅପ୍ ଟୁ 80% ଡିସକାଉଣ୍ଟ ଉପରେ ପାଉଛନ୍ତି କପଡ଼ା। New collection, season boy shirt.
ମା ଖାଇ ଆସିଛନ୍ତି ଆଈ ଘରୁ ମୁଢ଼ି ଆଉ ଛତୁ ତରକାରୀ। ମା ରାତିରେ ଆଜି କିଛି ଖାଇବେନି। ଆମର ଏଇନା ରୁଟି କରିଛେ ଆଉ କରିବା ତରକାରୀ।
ସିଝାଟା ହେଲା।
ସିଝା କରିଦେବା ଆଉ ରୁଟି ଆଜିକା ଡିନର। ଏଇଟା ଗୋଟେ ନୂଆ ଫ୍ଲେଭର ଏଟା।
କୋକନର।
ଚିଲି ସରପ୍ରାଇଜ ପାଇଁ ଆଣିଲେ। ଟିକଟକ୍ ଆଣିଛି ଗୋଟେ ମୋ ପାଇଁ। ତ ଫାଇନାଲି ଆଜି ଦିନ ଯାକର ସବୁ କାମ ସରିଲା। ଏବେ ଶୋଇବା ପାଇଁ ଆସିଲି। ଟାଇମ୍ 10:30 ପାର ହେଇଗଲାଣି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ। ଆଉ ଯଦି ଏବେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଅଲ୍ରେ ରଖିଦେବେ। କ'ଣ ପାଇଁ ନା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଟାଇମ୍ ଟୁ ଟାଇମ୍ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଇ ବାଇ, ଗୁଡ଼୍ ନାଇଟ୍।